ଖବର ପ୍ରସାରଣ ପରେ ଚେତିଲା ଜିଲ୍ଲା ପ୍ରଶାସନ ଓ ଆରକ୍ଷୀ ବିଭାଗ। କଡାକଡ଼ି ଭାବେ ଆରମ୍ଭ ହେଲା ବିଭିନ୍ନ ସ୍ଥାନରେ ନାକାବନ୍ଦୀ ଓ ଯାଞ୍ଚ ପ୍ରକ୍ରିୟା। ବିଭିନ୍ନ ସ୍ଥାନ ବୁଲି ସୁରକ୍ଷା ଯାଞ୍ଚ କଲେ ଜିଲ୍ଲାପାଳ ଓ ଆରକ୍ଷୀ ଅଧିକାରୀ। ବୌଦ୍ଧ ଜିଲ୍ଲାର 57 ନମ୍ବର ଜାତୀୟ ରାଜପଥ କଡ଼ରେ ଥିବା ପ୍ରମୁଖ ସହର ପୁରୁଣା କଟକ ଓ ଚାରିଛକରେ ଗହଳି ରୋକିବା ଦିଗରେ ପୋଲିସ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇନଥିଲା। ତେବେ ଏନେଇ ଖବର ପ୍ରସାରଣ ପରେ କଡ଼ାକଡ଼ି ହୋଇଛି ପୋଲିସ ପାଟ୍ରୋଲିଂ।
ଲୋକ ବହୁତ ସଚେତନ ହେଇଛନ୍ତି। ଆମ ଜିଲ୍ଲାର SP ସାହେବ ଆଉ ମୁଁ ମିଶିକି ଆମେ ଆଜି ଜିଲ୍ଲାର ବହୁତ ଅଞ୍ଚଳକୁ ବୁଲିକି ଦେଖିଲୁ। ଲୋକ ସଚେତନ ହେଇଛନ୍ତି, ଘରୁ ବାହାରୁନାହାନ୍ତି। କାଁ ଭାଁ ଲୋକ ବାହାରୁଛନ୍ତି, କିନ୍ତୁ ତାଙ୍କୁ ଆମେ ବୁଝେଇ ଦେଉଛୁ ତାଙ୍କୁ ଯେ ଏଇଟା ନିହାତି ଘରେ ରହିବା ଦରକାର। ଘରେ ରହିବାଟା ହିଁ ଏହାର ପ୍ରକୃତ ମେଡ଼ିସିନ। ଆଉ ଯିବା ଆସିବା ତ ବହୁତ କମିଯାଇଛି, ଗାଡ଼ି ମଟରର ରାସ୍ତାରେ ବି ବହୁତ କମିଯାଇଛି। ଆଉ ଯେଉଁମାନଙ୍କ ଅର୍ଜେନ୍ସି ଅଛି, ଯେଉଁମାନେ ଯାଉଛନ୍ତି, ତାଙ୍କୁ ଆମେ ପାସ୍ ବ୍ୟବସ୍ଥା କରିଛୁ।
ଆମର ଜିଲ୍ଲାରେ ଚାରିଟି ଚେକପୋଷ୍ଟ ଅଛି, ଛଅଟା ଆକ୍ସନ୍ ଟିମ୍ ଗଠନ କରାଯାଇଛି ଛଅଟା ପୋଲିସ ଷ୍ଟେସନରେ। ତାହିଁରେ ଆମର ଅଛନ୍ତି ଆଡିସନାଲ ତହସିଲଦାର, ରେଭିନ୍ୟୁ ଷ୍ଟାଫ୍ ସବୁ ଅଛନ୍ତି। ଆମ ଗାଡ଼ି ଚେକିଂ କରାଯାଉଛି। କୌଣସି ଗୁଡ୍ସ ଗାଡ଼ି, ଆପଣ ଯେଉଁ କହିଲେ, କୌଣସି ଗୁଡ୍ସ ଗାଡ଼ିକି ପୋଲିସ ଅଟକେଇବ ନାହିଁ, କାହିଁକିନା ଗୁଡ୍ସ ଚାଲିବ, କୌଣସି ଗାଡ଼ିକି ପୋଲିସ ଅଟକେଇବ ନାହିଁ। କିନ୍ତୁ ଗୁଡ୍ସ ଗାଡ଼ିରେ ଯଦି ପାସେଞ୍ଜର ନେଉଥିବେ, ତେବେ ତାକୁ ଆମେ ଅଟକେଇକିରି ଯେହେତୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଉ ସଚେତନ ଜାରି ରହିଛି, ଯେଉଁଠି ଖିଲାପ କରିବେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।